ଢେଙ୍କାନାଳ ନିହଲ ପ୍ରସାଦ ଥାନା ଖଙ୍କିରା ଗାଁରେ 3 ବର୍ଷର ଶିଶୁ କାଳିଆ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ହତ୍ୟା ଅଭିଯୋଗରେ ସମ୍ପର୍କୀୟ ମହିଳା ଗିରଫ। ଗିରଫ ମହିଳା ଜଣକ ହେଲେ ସେହି ଗାଁର ଭାରତୀ ସାହୁ। ପ୍ରାଥମିକ ତଦନ୍ତରୁ କାଳିଆକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ଭାରତୀ ଶିଶୁର ତଣ୍ଟି ଚିପି ହତ୍ୟା କରିବା ପରେ କୂଅରେ ପକାଇ ଦେଇଥିବା କହିଛନ୍ତି ନିହଲ ପ୍ରସାଦ ପୋଲିସ କହିଛି। ଗତକାଲିଠାରୁ ଭାରତୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଥିଲା। ଜେରା ବେଳେ ଭାରତୀ କାଳିଆର ତଣ୍ଟି ଚିପି କୂଅରେ ପକାଇ ଦେଇଥିବା ସ୍ୱୀକାର କରିଛନ୍ତି। ବୁଧବାର ଗାଁ ଦାଣ୍ଡରେ ଚନ୍ଦନ ସାହୁଙ୍କ 3 ବର୍ଷର ପୁଅ କାଳିଆ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ଗତକାଲି ଘରଠାରୁ 100 ମିଟର ଦୂର ଏକ କୂଅରୁ ଶିଶୁଟିର ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ନିହଲ ପ୍ରସାଦ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି ଘଟଣାର ପର୍ଦ୍ଦାଫାଶ କରିଛି ନିହଲ ପ୍ରସାଦ ପୋଲିସ।